ଯୋଜନା ଥାଇ ମଧ୍ୟ ଆଜି ସାଧାରଣ ଲୋକ ବଞ୍ଚିତ। ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ କୌଣସି ରାଜନୈତିକ କାରଣ ଯୋଗୁଁ ଚାପି ହୋଇ ରହିଯାଇଛନ୍ତି ଅନେକ ପ୍ରକୃତ ହିତାଧିକାରୀ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳବନ୍ଧା ପଞ୍ଚାୟତ ଇଚ୍ଛାପୁର ଗ୍ରାମର 11 ନମ୍ବର ୱାର୍ଡର ପୁରୁଣା ସାହିରେ ବସବାସ କରୁଥିବା ତିନୋଟି ପରିବାରର କଥା। ମୀରା ସ୍ୱାଇଁ, ସୌରୀ ସ୍ୱାଇଁ, ସଞ୍ଜୁ ବେହେରା ନାମକ ଏହି ତିନି ଜଣଙ୍କର ଭଙ୍ଗା ଦଦରା ଘର ଥାଇ ମଧ୍ୟ ଆଜି ଯାଏ ଖଣ୍ଡିଏ ଘର ପାଇପାରୁନାହାନ୍ତି। ସତରେ ବଡ଼ ଜଟିଳ ପରିସ୍ଥିତି ମଧ୍ୟରେ ସେଇ ଭଙ୍ଗା ଘରେ ବିତୁଛି ଏହି ତିନୋଟି ପରିବାରଙ୍କ ଜୀବନ। ହଁ ଆଜ୍ଞା, ସେମାନେ ବାରମ୍ବାର ନିଜ ୱାର୍ଡ ମେମ୍ବର ଆଦିକନ୍ଦ ମହାନ୍ତିଙ୍କ ଜରିଆରେ ସରପଞ୍ଚ ମହାଶୟଙ୍କୁ ମଧ୍ୟ ନିଜର ଗୁହାରି ଜଣାଇଛନ୍ତି। ଆଉ ସରପଞ୍ଚ ଦେବାଶିଷ ରଥ ସେମାନଙ୍କ ଅଭିଯୋଗକୁ ବ୍ଲକ ପ୍ରଶାସନ ଆଗରେ ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ସେମାନଙ୍କୁ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ କରାଇଛନ୍ତି। ହେଲେ ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ ଉତ୍ପଳ ପାଇକରାୟ କହିଛନ୍ତି ଯେ ଆମ ପାଖରେ କିଛି ଖବର ନାହିଁ। ଆଉ ବିଧାୟକ ମହାଶୟ ବି କହୁଛନ୍ତି ଯେ ସେମାନଙ୍କୁ ଦିଆଯିବ ଯଦି ସେମାନେ ଆବାସ ଯୋଜନା ପାଇବାର ଯୋଗ୍ୟ ହିତାଧିକାରୀ ହୋଇଥିବେ। କିନ୍ତୁ ଆମ ପ୍ରତିନିଧି ଚିଲିକା ବ୍ଲକ ବିଡିଓ ସୁଷମା ବାରିଙ୍କୁ ଦେଖାକରି ଏହି ବିଷୟରେ ପଚାରିଥିଲେ, କିନ୍ତୁ ବିଡିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳବନ୍ଧା ପଞ୍ଚାୟତ ଇଚ୍ଛାପୁର ଗ୍ରାମର ତିନିଟି ପରିବାର ଭିତରେ ଥିବା ନୀରା ସ୍ୱାଇଁ 1 ବର୍ଷର କଅଁଳ ଶିଶୁକୁ ନେଇ ଦ୍ୱାରସ୍ଥ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ। ଘର ଖଣ୍ଡେ ପାଇଁ ରାଜନେତା ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ଜୀବନ ବିତିଗଲାଣି। କିନ୍ତୁ ନିଦ୍ରାରେ ଶୋଇଥିବା ପ୍ରଶାସନ ଗରିବ ଲୋକଙ୍କୁ ଦେଖିବା ପାଇଁ ପ୍ରଶାସନର ନିଦ ଭାଙ୍ଗି ପାରୁନାହାନ୍ତି। ଯଦି ଏହି ଇଚ୍ଛାପୁର ଗ୍ରାମର ତିନୋଟି ପରିବାରକୁ ସରକାରୀ ଆବାସ ଯୋଜନାରେ ସମ୍ପୃକ୍ତ କରା ନଯାଏ, ତେବେ ଆଗାମୀ ଦିନରେ ତିନୋଟି ପରିବାରର ସମସ୍ତ ସଦସ୍ୟ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆଦିବନ୍ଧୁ ମହାନ୍ତି। ଆଜ୍ଞା, ଆମର ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତ, ଗ୍ରାମ ଇଚ୍ଛାପୁର। ମୋ ନାଁ ହେଉଛି ଆଦିଗନ୍ଧ ମହାନ୍ତି, 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ୍ଞା, ମୁଁ 2017 ମସିହାରୁ ଏଇ ଯେଉଁ ତିନି ଜଣଙ୍କ ନାଁ ମୁଁ ଆପଣଙ୍କୁ କହିଲି, ଇଏ ନିରାଶ ସ୍ୱାଇଁ, ଶରତ ବେହେରା, ଇନ୍ଦ୍ରମଣି ସ୍ୱାଇଁ, ଏ ତିନି ଜଣଙ୍କର 17 ମସିହାରୁ ନାଁ କହି କହିକିରି ପ୍ରାୟ 55 ଥର ନୋଟିସ୍ ଦେଇ କହିବାର ଅନୁସାରେ ଲେଖାଲେଖି କରିକି ଦିଆ ନିଆ କରିବାରେ ବ୍ଲକକୁ ଯାଇଛୁ। କେହି ସମସ୍ତଙ୍କ ପାଖରେ କାଗଜ ଲେଖିକି ଦେଇଛୁ, ଆମ କୌଣସି କାଗଜପତ୍ର ଆମକୁ ସେ ଦେଇନାହାନ୍ତି କି ଆମ ପାଖରେ ନାହିଁ। ଆମେ ଗରିବ ଲୋକ, କେଉଁଠୁ ଆଉ ପାଇବୁ? ଏମାନେ ଗରିବ ଲୋକ, ପଇସା ପତ୍ର ଦେଇପାରୁନାହାନ୍ତି। ତେଣୁ ଏମାନଙ୍କୁ ଛାଡ଼ିକିରି ଅନ୍ୟମାନଙ୍କ ପାଇଁ ସେ କରୁଛନ୍ତି। ତେଣୁ ଏମାନେ ପଇସା ପତ୍ର ଦେବେନି ବୋଲି ୟାଙ୍କୁ କାଟି ଦେଇକି ଅନ୍ୟମାନଙ୍କର କରୁଛନ୍ତି। ଆଉ କ'ଣ ପଇସା ସେମାନେ କର୍ମଚାରୀମାନେ ମାଗୁଛନ୍ତି, ଯେଉଁମାନେ କର୍ମଚାରୀ ଆସୁଛନ୍ତି ପଚାରିବାକୁ ଏଠିକି। ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଜଣେଇଛନ୍ତି କିଛି ଖାଲି ଆମେ ସରପଞ୍ଚ ବି 15 ଥର କହିଥିଲା, ହଁ ତମର କରିବା କଥା କରିଦେବୁ, ବ୍ୟସ୍ତ ହୁଅନି, କରିବା କଥା କରିଦେବୁ, ବ୍ୟସ୍ତ ହୁଅନି, ଏଇଟା କହୁଛନ୍ତି।
ମୋ ନାଁ ଆଜ୍ଞା ଦେବାଶିଷ ରଥ, ବଉଳାବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆପଣ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ତିନି ଜଣ ଆବାସ ଯୋଜନା ବଞ୍ଚିତ ଅଛନ୍ତି ଆଜି ପର୍ଯ୍ୟନ୍ତ, ଯାହାଫଳରେ ଦୁର୍ଦିନରେ ବିତି ଆଉ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଏବଂ ବିଡ଼ିଓ ଦ୍ୱାରସ୍ଥ ପରେ ମଧ୍ୟ ସୁଫଳ ମିଳୁନି। ଏ ବିଷୟରେ କ'ଣ ଆପଣଙ୍କ ପାଖରେ ଅବଗତ ଅଛି?
ଆଜ୍ଞା, ଯେଉଁ ତିନି ଜଣ କଥା କହୁଛନ୍ତି, ବଉଳାବନ୍ଧ ଗ୍ରାମ ପଞ୍ଚାୟତ ଦୁଇଟି ଗାଁକୁ ନେଇକି ଗଠିତ, ଇଚ୍ଛାପୁର ଗ୍ରାମ, ବଉଳାବନ୍ଧ ଗ୍ରାମ। ଏବଂ ଯେଉଁ ତିନି ଜଣ ଇଚ୍ଛାପୁର ଅଛନ୍ତି, ଆମର ନିରାଶ ସ୍ୱାଇଁ ଏବଂ ଇନ୍ଦ୍ରମଣି ସ୍ୱାଇଁ ଏବଂ ଶରତ ବେହେରା, ଏ ତିନି ଜଣ ଯୋଗ୍ୟ ବିବେଚିତ ଲୋକ। ସେମାନେ ପାଇବାର ଯୋଗ୍ୟତା ତାଙ୍କ ପାଖରେ ଅଛି, କିନ୍ତୁ ସେ ଫନି ହୁଡ଼ୁହୁଡ଼ୁରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ସେମାନଙ୍କର ମଧ୍ୟ ଫନି ହୁଡ଼ୁହୁଡ଼ୁରେ ସରକାରୀ ଅଧିକାରୀ ମାନେ ବ୍ଲକରୁ ଆସିକି ଚୟନ କରିଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ପାରିନି। କୋଭିଡ ଯୋଗୁଁ ବର୍ତ୍ତମାନ ଦେଢ଼ ବର୍ଷ କାଳ ବିଳମ୍ବ ହେଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ସେମାନଙ୍କର ଲିଷ୍ଟ ନାହିଁ। ଏହା ଯେତେବେଳେ ମୁଁ ଅବଗତ ହେଲି, ମୁଁ ବର୍ତ୍ତମାନ କଲେକ୍ଟର ଆମର ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ମଧ୍ୟ ଅନୁରୋଧ କରିଛି, ମୋର ଲିଖିତ ଆକାରରେ ମୁଁ ଜଣେଇଛି ଯେ ବର୍ତ୍ତମାନ ସେ ତିନି ଜଣ ଆମ ଗାଁର ମଧ୍ୟ ଅଛନ୍ତି, 19 ଜଣ ଅଛନ୍ତି, ଟୋଟାଲ 22 ଜଣ ଯୋଗ୍ୟ ଲୋକ ଅଛନ୍ତି। ସେମାନେ ତାଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ସେମାନେ ନାହାନ୍ତି। ତେଣୁ ଆମେ ଦାବି କରିଛୁ, ସେ ଲୋକମାନେ ପାଇବାକୁ ଯୋଗ୍ୟ ଅଟନ୍ତି। ତାଙ୍କୁ ମଧ୍ୟ ପୁନଃ ଯଦି ସେ ତଦନ୍ତ କରିବାର ଆବଶ୍ୟକତା ଅଛି, ତଦନ୍ତ କରି ତୁରନ୍ତ ସେମାନଙ୍କୁ ଦେବାର ଆବଶ୍ୟକତା ରହିଛି ଏବଂ ପ୍ରଦାନ କରାଯାଉ।
ମୁଁ ଆଜ୍ଞା ଯେତେବେଳେ ମୋ ଲିଷ୍ଟ ଯେତେବେଳେ ମୋର ଜ୍ଞାତସାରକୁ ଆସିଲା, ମୁଁ ଯେତେବେଳେ ଦେଖିଲି ଯେ କିଛି ଚାଳ ଘର ଲୋକମାନଙ୍କର ନାହିଁ, କିଛି ମାନେ କଚା ଘର, ଆଜବେଷ୍ଟ ଘର ଲୋକ ନାହିଁ, ଏଇ ଯୋଉ ଲିଷ୍ଟ ଲୋକମାନଙ୍କର କ୍ରମାଗତ ଭାବେ ତାଙ୍କର ଲିଷ୍ଟରେ ନାଁ ନାହିଁ, ମୁଁ ବିଡ଼ିଓ ମ୍ୟାଡ଼ାମକୁ ଫୋନ କରିଥିଲି। ବିଡ଼ିଓ ମ୍ୟାଡ଼ାମ କହିଲେ ଯେ ବର୍ତ୍ତମାନ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଡିଆରଡିଏରେ ଲିଷ୍ଟ ଆଉଟ୍ ହେଉଛି, ତେଣୁ ଗ୍ରିଭାନ୍ସ ଦିଅନ୍ତୁ, ଗ୍ରିଭାନ୍ସ ଦେଲେ ଆମେ ସେଟାକୁ ବିଚାରକୁ ନେବା। ତେଣୁ ଆମେ ଯାଇ ବର୍ତ୍ତମାନ କିଛି ଲୋକ, ମହିଳା ବ୍ୟକ୍ତି ବିଶେଷ ମାନେ ମଧ୍ୟ ମୋ ସହିତ ଯାଇଥିଲେ। ଜିଲ୍ଲାପାଳଙ୍କୁ ଆମେ ଅବଗତ କରେଇଛୁ ଏବଂ ଗ୍ରିଭାନ୍ସ ଦେଇଛୁ।
ନିଶ୍ଚିତ ଭାବରେ, କାରଣ ବହୁତ ଲୋକଙ୍କର ଆବଶ୍ୟକତା, ହଁ, ବହୁତ ଲୋକଙ୍କର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଅନୁସାରେ ଆମେ ଇଏ ଫେଜ୍ ମ୍ୟାନରରେ ଆମେ ଦଉଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ କଚା ଘରକୁ ପକ୍କା ଘର କରିଦେବାର ସଂକଳ୍ପ ନେଇଛୁ।
ମୋ ନାଁ ନୀରଜ ସ୍ୱାଇଁ, ବଉଳାବନ୍ଧ ପଞ୍ଚାୟତ। ପ୍ରଥମେ କି ମୋଠୁ ପଇସା ନେଲେ 10,000। ଆମର ବିଜୟ ସରପଞ୍ଚ ଯେତିକି ଥିଲେ, କହିଲେ ତୋର ଇନ୍ଦିରା ଆବାସ ଆସିବ, ଆମେ ଦବୁ, 10,000 ଦିଏ। 10,000 ଦେଲି। ତାପରେ ସିଏ ଯେମିତିକା ଆଉ କରିଲେନି, ରିଟାୟାର୍ଡ ହେଇଲେ ଯେମିତି ଆସିଲେ ଟିମା ସାରେ, କହିଲେ ମୋତେ ଭୋଟ ଦେ, ମୁଁ ତତେ ଦେବି, ଇନ୍ଦିରା ଆବାସ ତୋ ପାଇଁ କରେଇଦେବି। ଆସିଲା ପ୍ରଥମେ କି ମୋର ମୋ କୁଡ଼ିଆ, ତାକୁ କାଟିଦେଲେ। କାଟି ଦେଇକିରି ଆଉ ଜଣକୁ କାହାକୁ ଦେଇଦେଲେ। ଆଉ ଥରେ ପୁଣି ଆସିଲା ଇନ୍ଦିରା ଆବାସ, ତାକୁ ପୁଣି କାଟିଦେଲେ। କେମିତି ଚଳିବି, କ'ଣ କରିବି? ମୁଁ ତ ସବୁଦିନ ପାଇଁ ମୋ ବାପା ମା ମରିଗଲେ, ମୋର ଏ ଦୁନିଆରେ କେହି ନାହିଁ। ପ୍ରଥମେ ବାହା ହେଇଥିଲି ଯେ ସ୍ୱାମୀ ଛାଡ଼ି ଦେଇକି ପଳେଇଲା, ଏବେ ପୁଣି ବାହା ହେଇଛି, ବହୁତ ହଇରାଣ। ପିଲାଟାକୁ ଧରିକି କାତ ଖାଲରେ ସବୁଦିନ ପାଇଁ ରହୁଛି। କେମିତି ଚଳିବି, କ'ଣ କରିବି? ପିଲାଟାକୁ, ଛୁଆଟାକୁ ନେଇକି ଯାଇଥିଲି ପୁଣି କଲେକ୍ଟର ଅଫିସକି। କ'ଣ କରିବି ଦୁନିଆରେ, କେମିତି ରହିବି? ବେଳେ ବେଳେ ବି ମରିଯିବାକୁ ଇଚ୍ଛା ହଉଛି। ପିଲାଟା ମୁହଁକୁ ଅନେଇକି, ସ୍ୱାମୀ ମୁହଁକୁ ଅନେଇକି ବଞ୍ଚିବାକୁ ପଡୁଛି। କେମିତି ଏ ଘର ଦ୍ୱାର କେମିତି ରହିବି, ସବୁ କଥା ଭାବୁଛି। ମୋର ସାହାରା କେହି ବାଟେ ନାହିଁ। ବିଲ ଟିକେ ଦେଇଥିଲେ ଯେ ଭଉଣୀମାନେ ଛଡେଇକି ନେଇଗଲେ। କଣ କରିବି? ମତେ କେତେ ହଇରାଣ କରୁଛନ୍ତି। କେମିତି ରହିବି ବୋଲି ଭାବୁଛି। ଦୁନିଆରେ ଆଉ ରହିବିନି। ବହୁତ ଦୁଃଖ ସମ୍ଭାଳି ସମ୍ଭାଳି ଆସିଲାଣି, ଆଉ ସହିପାରୁନି। କୋଉ ତାହେଲେ କରେଇ ଦଉନାହାନ୍ତି ମୋ ପାଇଁ। ସବୁ ଆସୁଛି, କାଟି ଦଉଛନ୍ତି। କଣ କରିବି ସେଥିପାଇଁ? କେମିତି ଚଳିବି, କେମିତି ଭାବିଛି, କେମିତି ରହିବି ବୋଲି, କେମିତି କଣ କରିବି, ଏମିତିକା ସବୁ କଣ କରିବି? ମତେ ସେଠି କିଛି ମିଳିନି। ଖାଲି କହିଲେ ଆମେ କରିଦବୁ ବୋଲି, କରିଦବୁ ବୋଲି କହିକି ସେତିକି। ସିଏ ବି କହିଲେ ଯିବି ଦେଖିବାକୁ, ବି ଆସିଲେନି, ବିଡିଓ ବି ଆସିଲେନି। ବ୍ଲକ ଠିକି ଯାଇଥିଲି ଥରେ, କହିଲେ ନାଇଁ କଲେ, କହିଲେ ଆମେ ଯିବୁ ବୋଲି କହିଲେ। ଆଉ ତାପରେ ଦିନ ଯେମିତି ଗଡ଼ିଗଲା, ଆଉ ଆସିଲେନି। ଆଉ ମୁଁ ସେଇଠୁ ଗଲିନି। 2-3 ଥର ଗଲି, ତାପରେ ସରପଞ୍ଚ ପାଖକୁ ଦୌଡ଼ିକି 4-5 ଥର ଗଲି, ସିଏ ବି ଶୁଣିଲେନି ମୋ କଥା କିଛି। ହେଲେ ସବୁ ଆସୁଛି, କାଟି ଦଉଛନ୍ତି। କେମିତି ଚଳିବି, ସବୁ କଥା ଭାବୁଛି। ସରପଞ୍ଚ କାଟି ଦଉଛନ୍ତି। ସରପଞ୍ଚକୁ ପଚାରିଲେ କି କଣ ପାଇଁ ନାଁ ଆସୁଛି କାଟି ଦଉଛ? ନା ତମ ଗାଁ ଲୋକ କାଟି ଦଉଛନ୍ତି। ଯଦି ଗାଁ ଲୋକ କାଟି ଦଉଛନ୍ତି, ତାଙ୍କ ନାଁ କହୁନାହାନ୍ତି। ନା ମୁଁ ନାଁ କହିପାରିବିନି। ମୁଁ କହୁଛି ତାହେଲେ ତମେ ଏତିକ କରୁଛ। ମୁଁ ବି ତାଙ୍କ ସାଥିରେ ବି ଝଗଡା କରିଲି ଫୋନରେ ସରପଞ୍ଚ ସାଥିରେ। କଣ କରିବି, ଏମିତି ଭାବୁଛି, କେମିତି ରହିବି ଦୁନିଆରେ, କେମିତି କଣ କରିବି, ଚାଲିବି କେମିତି?
ଆମ ନଜରକୁ ଆସିନି। ଯଦି ଆପଣମାନେ ଯଦି ସେ ଅଛି, ନଜର ଅଛି, ସେ ବିଡ଼ିଓଙ୍କ ପାଖକୁ ଆସନ୍ତୁ। ମୁଁ ନିଶ୍ଚିତ ଭାବରେ ବ୍ଲକରେ ବି ମୁଁ ରହୁଛି। ଯଦି ସେମିତି ଅଭିଯୋଗ ଅଛି, ତାଙ୍କୁ କୁହନ୍ତୁ, ଆମ ସହିତ ଯୋଗାଯୋଗ କରିବେ। ସେମିତି କିଛି କାର୍ଯ୍ୟକ୍ରମ ହେଇନାହିଁ। ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ପଦକ୍ଷେପ ନେଇ ତାଙ୍କୁ ମୋ କୁଡ଼ିଆରେ ହଉ କି ବିଜୁ ପକ୍କା ଘରରେ ହଉ କି ଇନ୍ଦିରା ଆବାସରେ ହଉ, ତାଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ହିତାଧିକାରୀ ତାଲିକାରେ ଯୋଗ ଦେବୁ।
ସୌରୀ ସ୍ୱାଇଁ।
କଣ ହେଇଛି? କୋଉ ଗାଁ, କୋଉ ପଞ୍ଚାୟତ ଆପଣ?
ବଉଳାବନ୍ଧ।
କୋଉ ଗାଁ?
ଇଚ୍ଛାପୁର।
ଆପଣ କଣ ଘର ସମସ୍ୟା ହେଇଛି ଆଉ କାହାକୁ କାହାକୁ ଜଣେଇଥିଲେ?
ସରପଞ୍ଚଙ୍କୁ ଜଣେଇଥିଲି। ଘର ଏମିତି ଭଙ୍ଗା ଘର ଭାଙ୍ଗିକି ପଡ଼ିଛି, ତିନି ତିନିଟା ପିଲା ଆଉ ଜନ୍ତୁ ଜାନ୍ତ ବସିବେ। ତିନି ତିନି ଥର ଆସିଲାଣି, କାଟି ଦେଉଛନ୍ତି। ଆଉ ଏପାଳି ଆସିଥିଲା ବି କାଟି ଦେଇଛନ୍ତି। ଆଉ କଲେକ୍ଟର ଅଫିସକି ଯାଇଥିଲୁ, ସରପଞ୍ଚ ବୁଝିଲେନି କିଛି। ହଁ ହଁ କଲେ, କଲେନି। ଆଉ କଲେକ୍ଟର ଅଫିସକି ଯାଇଥିଲୁ, ସିଏ ବି କିଛି ହେଇନି ଆଉ।
ଜିଲ୍ଲାପାଳ ଯାଇଥିଲେ, କଲେକ୍ଟର?
ସିଏ ତ କଲେକ୍ଟର ନଥିଲେ, ଫର୍ମ ପକେଇକି ଆସିଥିଲୁ ଆଉ।
ଏଠି ସରପଞ୍ଚ କି ବିଡ଼ିଓକୁ ଜଣେଇଥିଲେ?
ହଁ, ଜଣେଇଥିଲୁ। ହେଲେ ବ୍ଲକକୁ ଯାଇଥିଲୁ, ଭିଡ଼ିଓ କିଛି କହିନଥିଲେ, କିଛି ଇଏ କଲେନି। ଆଉ ସରପଞ୍ଚ ବି ଆସିଛି ବୋଲି କହିଥିଲେ, ପୁଣି କ'ଣ କାଟି ଦେଇଛନ୍ତି। ସରପଞ୍ଚ କାଟିଛନ୍ତି କି ଗାଁ ଲୋକ କାଟିଛନ୍ତି?
କାଟିଲେ ଆପଣ ଯଦି ଯାଉଛନ୍ତି, କାହିଁକି କାଟିଲେ?
ଜାଣିନୁ କ'ଣ ପାଇଁ କାଟୁଛନ୍ତି। ଦେଖୁଥିବ ତ ଘର, ଆଉ କ'ଣ କହିବୁ?
ପରିଚୟ?
ସଂଯୁକ୍ତା ବେହେରା।
କୋଉ ପଞ୍ଚାୟତ?
ବଳାବନ୍ଧ।
ବ୍ଲକ?
ବ୍ଲକ ଗଙ୍ଗାଧରପୁର।
ଆପଣଙ୍କର ଅସୁବିଧା କ'ଣ ହେଇଛି ମାଉସୀ?
ଅସୁବିଧା, ଚାରି ଚାରି ଥର ଘର ଆସିଲାଣି, କରେଇ ଦଉନାହାନ୍ତି, କିଛି ନାହିଁ। ପିଲାକୁ ମୁଁ ଧରିକି ଏଥିରେ ଯୋଡ଼େ ପିଲାକୁ ଧରିକି ରହୁଛି। ଆସୁଛନ୍ତି, ପଇସା ଯାହାଠୁ ପାଉଛନ୍ତି 20,000, 10,000 ଟଙ୍କା ଆମଠୁ କାଟିକି, ଆମଟା କାଟିକି ଦେଇ ଦଉଛନ୍ତି।
ଆପଣଙ୍କ କେତେ ନମ୍ବର ୱାର୍ଡ?
11 ନମ୍ବର।
ଏଇ ବିଷୟରେ ଆପଣ ଆପଣଙ୍କ ସରପଞ୍ଚଙ୍କୁ ଜଣାଇଥିଲେ?
ହଁ, ସରପଞ୍ଚକୁ 10 ଥର ଲେଖା ଜଣେଇକି, ବ୍ଲକକୁ 10 ଥର ଯାଇକି, ପଛରେ ଲାଷ୍ଟକୁ ଛୁଆଟାକୁ ନେଇକି ଫେରେ ଗଲୁ କଲେକ୍ଟର ଅଫିସକି। କଲେକ୍ଟର ଅଫିସରେ ଫର୍ମ ପକେଇଲୁ। ସେ ସେଠୁ ଫର୍ମ ପକେଇ ଗୋଟେ କାଗଜ ଆମକୁ ଦେଲେ, କହିଲେ ଏ କାଗଜଟା ନେଇକି ବ୍ଲକରେ ଦବ ବିଡିଓଙ୍କୁ। ଆଉ ବିଡିଓଙ୍କୁ ଦେଇକି ଆସିଲୁ।
ଆପଣଙ୍କର ଏଇ ଆଜି ପର୍ଯ୍ୟନ୍ତ, ମାନେ ଗତ ଫନି ବାତ୍ୟାରୁ ଘର ଭାଙ୍ଗି ଯାଇଛି, ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ସହାୟତା ମିଳିନି?
ନାଇଁ, ଖାଲି ଜରି ଜରି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।